ଦିଲ୍ଲୀ ଆସନ ପୁନର୍ବାର ଅକ୍ତିଆର କଲା ଆପ୍। ଫେଲ ମାରିଲା ଅମିତ ଶାହାଙ୍କ ଏକଜାଟ ପୋଲ। ନିକଟରେ ଶେଷ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଶାସକ ଦଳ ଆପ୍ ପୁନର୍ବାର ବହୁମତ ଅକ୍ତିଆର କରିବାରେ ସଫଳ ହୋଇଛି। ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ସହ ତୃତୀୟ ଥର ପାଇଁ ଆପର ମୁଖ୍ୟମନ୍ତ୍ରୀ ହେବେ କେଜ୍ରିୱାଲ। ବହୁ କସରତ ପରେ ବି ବିଜେପି ନିଜର ଲକ୍ଷ୍ୟ ପୂରଣ କରିପାରିନାହିଁ। ୭୦ଟି ଆସନରୁ ୧୦ଟି ଆସନ ହାସଲ କରିବାକୁ ସକ୍ଷମ ହୋଇନାହିଁ ବିଜେପି। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା କେଜ୍ରିୱାଲଙ୍କ ପାଇଁ ଚଳିତ ବର୍ଷ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲେ। ହେଲେ କେଜ୍ରିୱାଲଙ୍କ ସୁଚିନ୍ତିତ ରଣନୀତି ବିଜେପିର ସବୁ ଯୋଜନାକୁ ପଣ୍ଡ କରିଥିଲା। ମାଗଣା ବିଜୁଳି, ପାଣି ସହ ବସ୍ ସେବା ଓ ଦିଲ୍ଲୀକୁ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟି ପ୍ରଦୂଷଣ ମୁକ୍ତ କରିବାକୁ କେଜ୍ରିୱାଲଙ୍କ କ୍ରେଜ ଆଗରେ ଫିକା ପଡ଼ିଗଲା ବିଜେପିର ଚାଲ। ଆପର ମାଗଣା ସ୍କିମ୍ରେ ଦିଲ୍ଲୀବାସୀଙ୍କ ମନ ଜିଣିଛନ୍ତି କେଜ୍ରିୱାଲ। ଗତ ନିର୍ବାଚନର ଆପ୍ ସରକାର ସମସ୍ତ ପ୍ରତିଶ୍ରୁତି ପୂରଣ କରିପାରିନଥିଲେ ବି ବହୁ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ଅର୍ଥାତ୍ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ବି ନଥିଲା। ଆଉ ଯାହାକି କେଜ୍ରିୱାଲଙ୍କ ଦିଲ୍ଲୀୱାଲଙ୍କା ମନ ଜିତିବାରେ ସହଜ ହୋଇଥିଲା।